ନମସ୍କାର ଦର୍ଶକ ବନ୍ଧୁ, ସବସ୍କ୍ରାଇବ୍ କରନ୍ତୁ ଭଦ୍ରକ ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଗାମୀ ଅପଡ଼େଟ୍ ନ୍ୟୁଜ୍ ପାଇବା ପାଇଁ। ଧନ୍ୟବାଦ। ଚଳିତ ମାସରେ କୌଣସି ତୋଫାନ ବା ସାଇକ୍ଲୋନ୍ ହେବ ନାହିଁ ବୋଲି ଆଶା କରାଯାଉଥିଲା। ମାତ୍ର ଏବେ ସମୁଦ୍ର ଭିତରେ ଦୁଇ ଦୁଇଟି ଘୂର୍ଣ୍ଣିବାତ୍ୟା ଦାନା ବାନ୍ଧୁଛି। ଗୋଟିଏ ଆରବ ସାଗର ମଧ୍ୟରେ ଥିବାବେଳେ ଅନ୍ୟଟି ବଙ୍ଗୋପସାଗରର ଦକ୍ଷିଣ ଦିଗରେ ଘନୀଭୂତ ହେଉଛି। ପଛକୁ ପଛ ମାତ୍ର 2 ଦିନ ମଧ୍ୟରେ ଏହା ଅଧିକ ଘନୀଭୂତ ହେବ। ଏହି ଦୁଇଟି ସାଇକ୍ଲୋନର ନାମକରଣ କରାଯାଇ ସାରିଛି। ଗୋଟିକର ନାମ ସାଇକ୍ଲୋନ୍ କାଇରା ହୋଇଥିବା ବେଳେ ଅନ୍ୟଟିର ନାମ ମାହା। କେନ୍ଦ୍ରୀୟ ଆରବ ସାଗରରେ ସାଇକ୍ଲୋନ୍ କାଇରା ଘନୀଭୂତ ହେଉଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ଏହା ପୂର୍ବ ଓ ମଧ୍ୟ ଆରବ ସାଗର ଆଡ଼କୁ ଗତି କରିବ। ଏହା ଲଘୁଚାପ ପରେ ଘନୀଭୂତ ହୋଇ ଡିପ୍ରେସନ୍ ଓ ଡିପ୍ ଡିପ୍ରେସନ୍ ହେବାର ସମ୍ଭାବନା ରହିଛି। ଏହା ପଶ୍ଚିମ ଓ ଉତ୍ତର ପଶ୍ଚିମ ଦିଗରେ ଗତି କରି ଓମାନ ଓ ୟେମେନର ସ୍ଥଳଭାଗକୁ ସ୍ପର୍ଶ କରିପାରେ। ସେହିପରି ସାମୁଦ୍ରିକ ଝଡ଼ ମାହା ଏବେ ବଙ୍ଗୋପସାଗରର ଦକ୍ଷିଣ ଦିଗରେ ଘନୀଭୂତ ହେଉଛି। ଅକ୍ଟୋବର 25 ତାରିଖ ସୁଦ୍ଧା ଏହା ଅଧିକ ଘନୀଭୂତ ହେବାର ଆଶଙ୍କା ରହିଛି। ପାଣିପାଗ ସୂଚନା ପ୍ରଦାନକାରୀ ସଂସ୍ଥା ସ୍କାଇମେଟ୍ ଅନୁସାରେ ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରି ତାମିଲନାଡ଼ୁ ଉପକୂଳ ଅତିକ୍ରମ କରିପାରେ। ଏହା ତାମିଲନାଡ଼ୁ ଓ ଶ୍ରୀଲଙ୍କା ଉପକୂଳ ଅତିକ୍ରମ କରି କେରଳ ଆଡ଼କୁ ଗତି କରିବ। 26 ତାରିଖ ବେଳକୁ ଏହା ଡିପ୍ରେସନରେ ପରିଣତ ହେବ। ଅକ୍ଟୋବର 27 ତାରିଖ ବେଳକୁ ଏହା ତାମିଲନାଡ଼ୁ ଉପକୂଳ ଅତିକ୍ରମ କରିବ। ଏହାର ପ୍ରଭାବରେ ତାମିଲନାଡ଼ୁର ବିଭିନ୍ନ ଅଞ୍ଚଳ ସହ ପୁଡୁଚେରୀର ପ୍ରବଳ ବର୍ଷା ସମ୍ଭାବନା ରହିଛି। ପରେ ଏହା କେରଳ ଆଡ଼କୁ ଗତି କରିବ। 27 ତାରିଖ ପରେ ଏହା ଦୁର୍ବଳ ହୋଇଯିବାର ସମ୍ଭାବନା ରହିଛି। ମାତ୍ର 2 ଦିନ ମଧ୍ୟରେ ଗୋଟିଏ ଲଘୁଚାପ ଆରବ ସାଗର ଓ ଅନ୍ୟଟି ବଙ୍ଗୋପସାଗର ମଧ୍ୟରେ ଘନୀଭୂତ ହେବ। ହେଲେ ଓଡ଼ିଶା ଉପରେ ଏହାର ବିଶେଷ ପ୍ରଭାବ ପଡ଼ିବ ନାହିଁ ବୋଲି ପୂର୍ବାନୁମାନ କରାଯାଇଛି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଏ ଭିଡ଼ିଓଟି କେମିତି ଲାଗିଛି ଲାଇକ୍ କରି ଜଣାଇ ଦିଅନ୍ତୁ ଏବଂ ଏହି ଖବରଟି ଅନ୍ୟମାନଙ୍କୁ ସେୟାର କରି ଜଣାଇ ଦିଅନ୍ତୁ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।